ନମସ୍କାର। ଭାରତୀୟ ଜନତା ପାର୍ଟି ସରକାର ବା ମୋହନ ମାଝୀଙ୍କ ସରକାରର ତାର କାର୍ଯ୍ୟଶୈଳୀକୁ ନେଇକି ଯଦି ୟାର USP କିଏ ଖୋଜୁଥାଏ ଯେ କ'ଣ ସେ ଗୋଟେ ଶବ୍ଦ ଯେଉଁଥିରେ କି ମୋହନ ମାଝୀଙ୍କ ସରକାରର ବା ପ୍ରଶାସନର କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତା, ଯାହା ବି ୟାର ପରଫର୍ମାନ୍ସକୁ ଆପଣ ବୟାନ କରିପାରିବେ, ସେ ଶବ୍ଦଟି ହେଲା ବାହାସ୍ଫୋଟ ବା ନିପଟ କଥାବାର୍ତ୍ତାର ଯେଉଁ ଓଡ଼ିଆ କୁହାଯାଏ, ତାହା ହେଉଛି ଗାଲୁଆମି। ପୁରା ବାହାସ୍ଫୋଟ ବା ଗାଲୁଆମିରେ କିଭଳି ଚାଲିଛି ସରକାର, ତାର କେତୋଟି ଉଦାହରଣ ଆମେ ଦେବୁ। ଏକଦମ ସନସନି ଆଉ ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି ଆମେ ଏହାର ଉଦାହରଣ ଦେଉଛୁ। ନାହିଁ କେବଳ ଗୋଟେ ସୁଇପିଂ ଷ୍ଟେଟମେଣ୍ଟ ଆମେ ଦେବା କଥା ନୁହଁ ସନସନି କରିବା ପାଇଁ। ଯେତେବେଳେ ଯେଉଁଠି ଏଙ୍କର କେଳଙ୍କାରୀ ଧରା ପଡ଼ିବ, ପ୍ରଶାସନର ପୁରା ବିଫଳତା ଧରା ପଡ଼ିବ, ଜୋର ଜବରଦସ୍ତ ଡାଇଲଗ ବାଜିଟା ଆରମ୍ଭ ହେବ, ଯାହାକୁ ଆମେ କହୁଛୁ ବାହାସ୍ଫୋଟ। କାହାକୁ ଛଡ଼ାଯିବ ନାହିଁ, ପାତାଳରୁ ଖୋଜି ଆଣିବୁ, 15 ଦିନ ରିପୋର୍ଟ ଦେଇଦେବୁ, ରିପୋର୍ଟ କମିଟି କମିଶନ ବସେଇଦେଲୁ, ଏଇଥର ଆଉ ପୁରା ସବୁକିଛି ସରିଗଲା। ଏକଥା ଏଇଥିପାଇଁ ଆମେ କହୁଛୁ, ୟା ପୂର୍ବରେ କିଛି କିଛି ଉଦାହରଣ ଆପଣ ଦେବା ପୂର୍ବରୁ ଗୋଟିଏ ଦୁଇଟି ଉଦାହରଣ ଦେଉଛୁ ଯେ ଯେତେବେଳେ ପାଉଁଶକୁ ନେଇକି ସତ୍ୟପାଠରେ ଆମେ ୟାର ମୁହିମ ବା ଆନ୍ଦୋଳନ ଚଲେଇଥିଲୁ ଯେ ଯେଉଁ ଫ୍ଲାଏ ଆସ୍ ବା ପାୱାର ପ୍ଲାଣ୍ଟ ଗୁଡ଼ିକରୁ ଯେଉଁ କୋଲ୍ ଆସ୍ ବାହାରୁଛି, କୋଇଲା ପାଉଁଶ ଯେଉଁ ବାହାରୁଛି, ଇଏ କିଭଳି ଭାବରେ ପଶ୍ଚିମ ଓଡ଼ିଶା, ବିଶେଷ ଭାବରେ ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼, ଏ ତିନି ଜିଲ୍ଲାର ଲୋକଙ୍କର ଜୀବନ ପୁରା ଏକଦମ ନଷ୍ଟଭ୍ରଷ୍ଟ କରିସାରିଲାଣି, ତ୍ରାହି ତ୍ରାହି ଲୋକ ଡାକୁଛନ୍ତି। ଠିକ୍ ସେତିକି ବେଳେ ସୁରେଶ ପୂଜାରୀ ନୂଆ ସରକାରରେ ୟାର ଝଣ୍ଡା ଧରିଲେ ଆଉ କହିଲେ କି ପୁରା ପାଉଁଶ ଏପଟ ସେପଟ ଆମେ କରିଦେବୁ, କିଛି ହେବ ନାହିଁ। RDC ସବୁ 5ଟା ନା 9ଟା ଜିଲ୍ଲାର ଯେଉଁମାନେ ଅଛନ୍ତି coal plant, coal based, coal ଖଣି ଅଞ୍ଚଳର ଜିଲ୍ଲାର ଯେତେ MLA, MP, collector, SP ସମସ୍ତଙ୍କୁ ଡାକିକି ମିଟିଂ କଲେ ଆଉ କୁହାଗଲା କି ମାର୍ଗଦର୍ଶିକା ତିଆରି ହେଇଗଲା। ଯେଉଁ ମାର୍ଗଦର୍ଶିକା ଅଛି ତାକୁ କାର୍ଯ୍ୟକାରୀ କରାଯାଉନି, ମାର୍ଗଦର୍ଶିକା ତିଆରି ହେଇଗଲା, ଏଇଥର ଆଉ କିଛି ଅସୁବିଧା ହେବନି। କଲେକ୍ଟର, ଏସ୍ପିଙ୍କୁ ଦିଆଗଲା, ଦାୟିତ୍ୱ ଦିଆଗଲା। ସମସ୍ତେ ଭାବିଲେ ବୋଧ ହୁଏ ଝାରସୁଗୁଡ଼ା ସେ ଅଞ୍ଚଳରେ ପାଉଁଶର ବଦମାସି ବା ପାଉଁଶର ଯେଉଁ ପ୍ରଦୂଷଣରୁ ଲୋକମାନେ ମୁକ୍ତ ହେଇଗଲେ। ଆଜି ସତ୍ୟପାଠରେ ଯେଉଁ ଖୁଲାସାଟା ଆମେ କରୁଛୁ, ଏ ଆମେ କରୁନାହୁଁ, ମୋହନ ମାଝୀଙ୍କ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର, ତାଙ୍କର ବିଧାୟକ ଆଉ ବିଧାନସଭାର ଉପବାଚସ୍ପତି ଇଏ ଭବାନୀ ଶଙ୍କର ଭୋଇ ଏହାର ଖୁଲାସା କରିଛନ୍ତି। ତଳସରାର ବିଧାୟକ, ସୁନ୍ଦରଗଡ଼ର ବିଧାୟକ, ସୁନ୍ଦରଗଡ଼ ଜିଲ୍ଲାରୁ ଆସୁଛନ୍ତି ବିଧାୟକ ଭବାନୀ ଶଙ୍କର ଭୋଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୋଟେ ଚିଠି ଲେଖିଛନ୍ତି। ପରିସ୍ଥିତି ଏତେ ଅସମ୍ଭାଳ ଯେ ଶେଷରେ ବିଧିବଦ୍ଧ ଭାବରେ ଇଏ ତାଙ୍କର ଉପବାଚସ୍ପତି ଲେଟର ହେଡ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି। ଆଉ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠିକୁ ଯିଏ ପଢ଼ିବ, ସେ ଭାବିବ ଏଥିରେ ସେଭଳି କିଛି ନାହିଁ, ଏମିତି ଲେଖାଯାଏ ବୋଧେ ଲେଖିଦେଇଛନ୍ତି। ଏଥିରେ ସେ ଲେଖୁଛନ୍ତି ଯେ କର୍ମାଡିର ଲୌକରା ଭିତରେ ଇଏ ଯେଉଁ ଷ୍ଟେଟ୍ ହାଇୱେ ଯାଇଛି, ଏ ଷ୍ଟେଟ୍ ହାଇୱେ କଡ଼ରେ ମନ ଇଚ୍ଛା ଫ୍ଲାଏ ଆସ୍ ଡମ୍ପିଂ କରାଯାଉଛି। କେଉଁ କାରଖାନା କ'ଣ ଆପଣ ଜାଣିପାରୁଥିବେ, ଏକଥା ସେ ଲେଖି ନାହାନ୍ତି କି ସବୁ ସେଇ କାରଖାନା ଆସୁଛି, ସରକାରଙ୍କୁ ଜଣାଅଛି। ମନ ଇଚ୍ଛା ଫ୍ଲାଏ ଆସ୍ ଡମ୍ପିଂ କରାଯାଉଛି, କେହି ଏକଥା ମାନୁନାହାନ୍ତି। ନିୟମ କ'ଣ ଅଛି କେହି ଦେଖୁନାହାନ୍ତି। ଜିଲ୍ଲାପାଳ, କଲେକ୍ଟର, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ତାର ଯେଉଁମାନେ ରିଜନାଲ ଆରଓସ୍ ଅଛନ୍ତି, ରିଜନାଲ ଅଫିସର୍ସ ଅଛନ୍ତି, ଆଉ ସବା ଉପରେ ସୁରେଶ ପୂଜାରୀ ଆଉ ତାଙ୍କ ଉପରେ ମୋହନ ମାଝୀଙ୍କର କଥା ଉପରେ ଆସୁଛି ଯେ ଆପଣ ଏତେ କଥା କହିଲେ ଗଲା କୁଆଡ଼େ? ଆଉ ୟାର ମନ୍ତ୍ରୀଙ୍କର କୋଉ ଜାଗାରେ ପାଟି ଫିଟିବାର ଦେଖୁନଥିବ। ମୋହନ ବାବୁ ଏଭଳି ଜଣେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀଟା ରଖିଛନ୍ତି, ଗଣେଶ ରାମ ସିଂ ଖୁଣ୍ଟିଆ, ତାଙ୍କ ପାର୍ଟିରେ ପୁରା ତାଲା ବାଜିଯାଇଛି। ତାଙ୍କ ବିଭାଗର ସମୀକ୍ଷା କରିବେ ସୁରେଶ ପୂଜାରୀ, ଅନ୍ୟମାନେ କରିବେ, ତାଙ୍କର ଦେଖା ନାହିଁ। ତେବେ ଭବାନୀ ଶଙ୍କର ଭୋଇଙ୍କର ଚିଠି ଭିତରେ ଯେଉଁ ଦି ଲାଇନ୍ ଲେଖିଛନ୍ତି, ସେ ଲେଖୁଛନ୍ତି ସାଧାରଣ ଲୋକ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, ସ୍ଥାନୀୟ ବାସିନ୍ଦା ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ସୁରେଶ ବାବୁ, ଆପଣ ଟିକେ ନଜର ପକାଉଥାନ୍ତୁ। ମୋହନ ବାବୁଙ୍କ ପାଖକୁ ମଧ୍ୟ ଆମେ ଆସୁଛୁ। ସେ କହିବା କଥା କି ମୋହନ ମାଝୀଙ୍କୁ ଏ ଚିଠିଟା କାହିଁକି ଲେଖିଛନ୍ତି, ତାର ଧାଡ଼ିଟା ଏଇ ଜାଗାରେ ଅଛି। ତାଙ୍କର କହିବା କଥା ଯେ ରାତିରେ these activities are taking place at night by vehicles Accompanied by armed individuals who are even threatening the local people, ଜୀବନରୁ ମାରିଦେବା ପାଇଁ। ଖେଳଟା ଦେଖନ୍ତୁ, କେଡ଼େ ବିରାଟ ବଡ଼ କଥା ଲେଖାଯାଇଛି। ଏବେ ଏଇ ଯେଉଁ ମାଫିଆ ମାନେ, ପାଉଁଶ ମାଫିଆ ମାନେ ବା ଟ୍ରାନ୍ସପୋର୍ଟସ ମାଫିଆ ମାନେ, ଏମାନେ ଏବେ ବନ୍ଧୁକ ମୁନରେ ପାଉଁଶ ପକେଇବା ଆରମ୍ଭ କଲେଣି। ଇଏ ଘଟୁଛି ମୋହନ ମାଝୀଙ୍କ ସରକାରରେ ଓଡ଼ିଶା ଭିତରେ। ସେ ଏସ୍ପି କ'ଣ କରୁଛନ୍ତି? ସେଠିକାର ପୁଲିସ କ'ଣ କରୁଛି? ଏ ଛୋଟିଆ କଥା ନୁହଁ। ଉପବାଚସ୍ପତି ଲେଖୁଛନ୍ତି ଯେ ବନ୍ଧୁକ ମୁନରେ ପାଉଁଶ ପକାଯାଉଛି, ଲୋକ ଡରିକି ଚୁପ୍ ରହୁଛନ୍ତି, ଧମକ ଦିଆଯାଉଛି। ଏପଟେ କୁହାଯାଉଛି ଜନ ସରକାର ଚାଲିଛି, ଅସ୍ମିତାର ସରକାର ଚାଲିଛି। ୟା ପୂର୍ବରୁ ଗତ ବର୍ଷ ଆମେ ଏଇ ପାଉଁଶ ଇସ୍ୟୁ ଉଠେଇଥିଲୁ। ସେତେବେଳେ ଆମେ କହିଥିଲୁ ସୁରେଶ ପୂଜାରୀ ଏବେ ପାଉଁଶ ପୂଜାରୀ ହେଇଯାଇଛି। ବହୁତ ଲୋକଙ୍କୁ ବାଧିଥିଲା, ଆଜ୍ଞା, ଆପଣ ଏମିତି କେମିତି ଜଣେ ମନ୍ତ୍ରୀଙ୍କୁ କହିଥିଲେ? ଆମେ କହୁଛୁ, ଯଦି ପାଉଁଶକୁ ଆପଣ ଏତେ ଭଲ ପାଉନାହାନ୍ତି, ତାହେଲେ ଆପଣଙ୍କ ଏରିଆରେ ଆପଣଙ୍କର ନେତା, ଆପଣଙ୍କର ବିଧାୟକ, ଆପଣଙ୍କର ଏମ୍ପି ସବୁ ଅଛନ୍ତି, ତେବେ ବନ୍ଧୁକ ମୁନରେ କିଏ ପାଉଁଶ ପକାଉଛି? ଏବେ ଚାରିଆଡ଼େ ବନ୍ଧୁକଧାରୀ ମାଫିଆ ବାହାରିଲେଣି। ପାଉଁଶ ପକେଇବେ, ପୁରା AK-47 ଭଳିଆ ଅଟୋମେଟିକ୍ ରାଇଫଲ୍ସ ନେଇକି ପାଉଁଶ ପକାଯାଉଛି। ଯିଏ ପାଟି ଫିଟଉଛି ତାକୁ ମରାଯାଉଛି ବହୁତ ସମୟରେ। ଏବେ ଗ୍ରାମବାସୀକୁ ବନ୍ଧୁକ ମୁନରେ ପକାଯାଉଛି। ମୋହନ ମାଝୀଙ୍କ ସରକାର ପାଇଁ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଯଦି ଭାବୁଛନ୍ତି ଏଗୁଡ଼ା ଖାଲି ଗୋଟିଏ ଲେଖା, ଏ କଥା କୌଣସି ସାମ୍ବାଦିକ କହୁନାହିଁ, କୌଣସି ବାହାର ଲୋକ କହୁନାହିଁ। ଏ ସରକାର ବା ଏ ଭାରତୀୟ ଜନତା ପାର୍ଟିର ବିଧାୟକ ଆଉ ବିଧାନସଭାର ଉପବାଚସ୍ପତି ଉଦ୍ବେଗ ପ୍ରକାଶ କରୁଛନ୍ତି ଆଉ ମୋହନ ମାଝୀଙ୍କୁ ଲେଖୁଛନ୍ତି, is the Home Minister. Mohan ବାବୁ, ଆପଣଙ୍କର ଡିଜିପିଙ୍କ ସହିତ ଏ ବାବଦରେ ଆଲୋଚନା କରନ୍ତୁ, ସେ ବୁଝିଛନ୍ତି ନା ନାହିଁ। ଆମେ ଏହାକୁ ନେଇକି ସମାଲୋଚନା କରୁନା। ଅତ୍ୟନ୍ତ ଚିନ୍ତାର ବିଷୟ ଯେ ପରିସ୍ଥିତି ଏଇଭଳି ହେଲାଣି, ଆପଣଙ୍କ ଘର ଆଗରେ ଆଣିକି ମନ ଇଚ୍ଛା ପାଉଁଶ ପକେଇବେ, ଯଦି ଆପଣ ମୁହଁ ଫିଟେଇବେ ଆପଣ ବନ୍ଧୁକ ଦେଖେଇବେ। ଏହା ସହିତ କୁହାଯାଉଛି ସବୁକିଛି ଠିକଠାକ। ଆମେ ଏଇଥିପାଇଁ କହିଲୁ କି ବାହାସ୍ଫୋଟରେ ଆପଣ ସେ ସମୟରେ ସୁରେଶ ପୂଜାରୀଙ୍କ ମିଟିଂ ଆଉ ବାଇଟ୍ ଯିଏ ଶୁଣିଛି, ଲାଗିଲା କି ପାଉଁଶ ସଫା ହେଇଗଲା, ପାତାଳକୁ ପାଉଁଶ ପଳେଇବ, ଆଉ ପାଉଁଶ ବାହାରେ ପଡ଼ିବ ନାହିଁ। ଇଏ ହେଉଛି ତାର ଗୋଟେ ସବୁଠାରୁ ବଡ଼ ଉଦାହରଣ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କୁଆଡ଼େ ଗଲାଣି, ଯେ ଶେଷରେ ବନ୍ଧୁକ ମୁନରେ ଏ ମାଫିଆ ମାନେ ପାଉଁଶ ପକେଇବା ଆରମ୍ଭ କଲେଣି। ନମସ୍କାର।